ମୁହାଁମୁହିଁ ହେଲେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର କନ୍ଧ ନୟାଗଡ଼ ପଞ୍ଚାୟତରେ ପ୍ରକଳ୍ପ ଉଦ୍ଘାଟନକୁ ନେଇ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ ହୋଇଛନ୍ତି। ଏପରିକି ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କୁ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ଓ ତାଙ୍କ ସମର୍ଥକ କଳା ପତାକା ଦେଖାଇଛନ୍ତି। ବିଧାୟକ ସତ୍ୟନାରାୟଣ ପ୍ରଧାନ ଶୁକ୍ରବାର ଏକ ନୂତନ ଉପସ୍ୱାସ୍ଥ୍ୟକେନ୍ଦ୍ର ଗୃହକୁ ଉଦ୍ଘାଟନ କରିବାକୁ ଆସିଥିଲେ। ଏହି ସମୟରେ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, କିଛି ୱାର୍ଡ ମେମ୍ବର ଏବଂ ସମର୍ଥକ ତାଙ୍କୁ କଳା ପତାକା ଦେଖାଇଥିଲେ। ଏହା ସହିତ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଥିଲେ। ଉଦ୍ଘାଟନ ଉତ୍ସବକୁ ତାଙ୍କୁ ଡକା ଯାଇନଥିବା ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ଆଉ ଏହାପରେ ଦେଖାଦେଇଥିଲା ସେଠି ଉତ୍ତେଜନାମୂଳକ ପରିସ୍ଥିତି।
ଆମ ଏଇ କିଛି କନ୍ଧନୟାଗଡ଼ ଜନସାଧାରଣ ମୋତେ କହି ଜଣେଇଲେ ଯେ ବିଧାୟକ, ସ୍ଥାନୀୟ ବିଧାୟକ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁକି। ସେଥିପାଇଁ ଯେହେତୁ ମୋ ଜନସାଧାରଣମାନଙ୍କୁ ଜଣାଯାଇନି ଆଉ ଏଇ କନ୍ଧନୟାଗଡ଼ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବରମାନଙ୍କୁ ଜଣାଯାଇନି, ମୋତେ ମଧ୍ୟ, ମୁଁ ଏଇ କନ୍ଧନୟାଗଡ଼ ପଞ୍ଚାୟତରୁ ସମିସଭା ଜିତିଲା ପରେ ରଣପୁର ବ୍ଲକର ଅଧ୍ୟକ୍ଷା ହୋଇଛି। ଏହା ସତ୍ତ୍ୱେ ମୋତେ ବି ମଧ୍ୟ ଜଣାଯାଇନି। ମୋତେ ଅଣଦେଖା କରାଯାଉଛି, ମୋ କନ୍ଧନୟାଗଡ଼ ପଞ୍ଚାୟତର ବାସିନ୍ଦାଙ୍କୁ ଅଣଦେଖା କରାଯାଉଛି। ତ ସେଇ ଅଣଦେଖା କରାଯିବା ସତ୍ତ୍ୱେ ମୁଁ ଆସି ଏଠି ସ୍ଥାନୀୟ ବିଧାୟକଙ୍କୁ କଳାପତାକା ଦେଖେଇଛି।
ଆମେ ଖାଲି ଗୃହପ୍ରବେଶ କରିବା କଥା, ଆଉ କିଛି କାର୍ଯ୍ୟକ୍ରମ ନଥିଲା। ଚେୟାରମ୍ୟାନଙ୍କୁ ମଧ୍ୟ କୁହାହେଇଥିଲା ଆସିବା ପାଇଁ, କିନ୍ତୁ ସେ ଅନ୍ନେସରୀ ରାଜନୈତିକ ଇଏରେ ଗୋଟେ ଏତେ ଭଲ ସେଣ୍ଟର ଖୋଲା ହେଲା, ସେ ଖାଲିଟାରେ ଏଭଳି କାର୍ଯ୍ୟକ୍ରମ କରିବା ଉଚିତ ନୁହଁ। ତେଣୁ ସେଇଟା ଜନସାଧାରଣ କେବେ ତାଙ୍କୁ ଠିକ୍ ଇଏ କରିବେନି, ନିନ୍ଦା ନିଶ୍ଚିତ କରିବେ। ତେଣୁ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ତାଙ୍କୁ ବି ମେଡ଼ିକାଲ ଅଫିସର ମଧ୍ୟ ତାଙ୍କୁ ଇନଫର୍ମେସନ୍ ଦେଇଥିଲେ।